ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ନମସ୍କାର। ମୁଁ ଶ୍ରଦ୍ଧା, ଶ୍ରଦ୍ଧା ଦେବ ଚ୍ୟାନେଲକୁ ଆପଣମାନଙ୍କୁ welcome କରୁଛି। ଆଜି ଆମେ ଯିବା ପାଇଁ ବାହାରିଛୁ, ଟିକେ ବାହାରକୁ ବୁଲିଯିବୁ। ଆଉ ଏଇ ପାଖରେ ଗୋଟେ ହନୁମାନ ମନ୍ଦିର ଅଛି, ଆମେ ସେଇଠିକି ଯିବୁ ଭଗବାନଙ୍କ ଦର୍ଶନ ପାଇଁ। ତ ଚାଲନ୍ତୁ ଦେଖିବା, ଆମେ ମନ୍ଦିରକୁ ଯିବୁ, ଆମେ ବି ବୁଲିବୁ, ଆପଣଙ୍କୁ ବି ବୁଲେଇବୁ ମନ୍ଦିର। ତ ଚାଲନ୍ତୁ।
ଏବେ NH 5ରେ ଯୋଉଠି ଦେଖିବ।
ତ ଆପଣମାନେ ତ ଦେଖିପାରୁଥିବେ, ଆମେ ଘରୁ ବାହାରି ଆସିଛୁ, ଏବେ ବାଟରେ ଅଛୁ। ଆଜିର କ୍ଲାଇମେଟଟା ଏତେ ବଢ଼ିଆ, ଦିନଯାକ ବର୍ଷା ହେଉଥିଲା ଆଉ ସନ୍ଧ୍ୟାରେ ବହୁତ ବଢ଼ିଆ ଲାଗୁଛି। ଆଜି ପାଗ ବହୁତ ବଢ଼ିଆ ରଖିଛି, ଥଣ୍ଡା ପବନ ବାଜୁଛି। ଆମେ ଆସିକି ବର୍ତ୍ତମାନ ମନ୍ଦିରରେ ପହଞ୍ଚି ଗଲୁଣୁ। ଏଇଟା ହେଉଛି ଭଗବାନ ରାମଙ୍କର ମନ୍ଦିର। ଆମେ ଏବେ ହନୁମାନଜୀଙ୍କର ମନ୍ଦିରକୁ ଆସିଛୁ। ଏବେ ହନୁମାନଜୀଙ୍କର ଆଳତି ହେଉଛି। ଆଜି ବଡ଼ ଖୁସି ଲାଗୁଛି ଆମକୁ କି ଭଗବାନଙ୍କର ଆଳତିରେ ଆମେ ତାଙ୍କ ପାଖକୁ ଆସିଛୁ। ତ ଆମର ବଡ଼ ଭାଗ୍ୟ ଆଜି। ତ ଆପଣମାନେ ବି ଦେଖନ୍ତୁ ଭଗବାନଙ୍କର।
ଠାକୁରଙ୍କୁ ଯା ପାଖରେ ଟିକେ ସେଠି ଆଣ୍ଠେଇକି ଭଲସେ ଠାକୁରଙ୍କୁ।
ଏବେ ତ ଆଳତି ସରିଯାଇଛି। ଆମେ ମନ୍ଦିର ଚାରିପାଖରେ ଟିକେ ବୁଲିବୁ ଆଉ ମନ୍ଦିରରେ ବସିବୁ କିଛି ସମୟ। ଆମକୁ ଏ ମନ୍ଦିରକୁ ଆସିବାକୁ ବହୁତ ଭଲ ଲାଗେ। ଯେବେ ବି ବାବୁଲଙ୍କର ଛୁଟି ହେଇଥାଏ, ତ ସନ୍ଧ୍ୟା ସମୟରେ ଆମେ ଏଇ ମନ୍ଦିରକୁ ଆଉ ବାବା ସାଇରାମଙ୍କ ମନ୍ଦିରକୁ ବହୁତ ଥର ଆସୁ। ଏଇଠି ଆଉ ବାବାଙ୍କ ମନ୍ଦିରରେ ବେଶୀ ସମୟ ବସୁ, ଆମକୁ ଭଲ ଲାଗେ, ଏତେ ଭଲ ଲାଗେ। ଆମେ ସବୁବେଳେ ତ ସମସ୍ତେ ଏତେ କର୍ମବ୍ୟସ୍ତ ଥାଉ ଯେ ସବୁବେଳେ ପିଲାମାନଙ୍କ କଥା, ଆମ ନିଜ କଥା, ଆମ ଘରେ ଆମର ସମସ୍ତଙ୍କ କଥା ବୁଝୁ ବୁଝୁ ଆମେ ବେଳେବେଳେ ଥକି ପଡ଼ୁଛେ। ତ ବେଳେବେଳେ ଏମିତି ମନ୍ଦିରକୁ ଆସିକି ଭଗବାନଙ୍କ ଦର୍ଶନ ସହିତ ତାଙ୍କ ପାଖରେ ଟିକେ ବସିବା, ଭଗବାନଙ୍କର ଆଶୀର୍ବାଦ ସହିତ ଆମକୁ ମିଳେ, ବହୁତ ଶାନ୍ତି ମିଳେ। ତ ଆମେ ଆସିବା କଥା ଭଗବାନଙ୍କ ପାଖକୁ ମଝିରେ ମଝିରେ, ଆମେ ତ ଆସୁ। ତ ଏଇଠି ତ ବସିଛୁ ଆମେ ଏବେ। ଆମେ ଏବେ ବାହାରିବୁ, ଯିବା ବାବାଙ୍କ ମନ୍ଦିରକୁ ଟିକେ। ବାବାଙ୍କ ମନ୍ଦିରରେ ଦେଖନ୍ତୁ, ଆମେ ଏବେ ସାଇବାବାଙ୍କ ମନ୍ଦିରକୁ ଆସିଲୁ ଭାରି। ତ ଚାଲନ୍ତୁ ଭିତରକୁ ଯିବା, ବାବାଙ୍କର ଦର୍ଶନ କରିବା। ତ ବାବାଙ୍କର ଏବେ ଦର୍ଶନ ତ ଆମର ସରିଲାଣି। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ବାବାଙ୍କର ମନ୍ଦିର ଚାରିପାର୍ଶ୍ୱ ବୁଲେଇକି ଦେଖାଉଛି। ବାବାଙ୍କର ଏଇଠି 24 ଘଣ୍ଟିଆ ଦୀପ ଲଗା ହୁଏ। ଯେଉଁମାନେ 24 ଘଣ୍ଟା ପାଇଁ ଦୀପ ଲଗାନ୍ତି, ତ ଏଇଠି ଲାଗେ। ଆଉ ଏଇଠି ମାସେ ପାଇଁ ଲାଗେ, ମାସିଆରି ଦୀପ ବାବାଙ୍କର ଏଇଠି ଲାଗେ। ଆଉ ଦେଖନ୍ତୁ, ଏଇଠି ବାବା କେତେ ସୁନ୍ଦର ଲାଗୁଛନ୍ତି, ବସିଛନ୍ତି। ବାବାଙ୍କର ଗୋଟେ ମୂର୍ତ୍ତି ଏଇଠି ରଖାହେଇଛି, ବହୁତ ସୁନ୍ଦର ଲାଗୁଛନ୍ତି। ବାବା ଏଇଠି ଗହମ ପେଶୁଛନ୍ତି। ଆଉ ଏଇଠି ଦେଖନ୍ତୁ ବାବାଙ୍କର ଏଇ ମୂର୍ତ୍ତି। ଯେବେ ମୁଁ ପ୍ରଥମେ ଦେଖିଥିଲି, ମୁଁ ଭାବିଥିଲି ବାବା ନିଜେ ବସିଛନ୍ତି। କେତେ ସୁନ୍ଦର ମୂର୍ତ୍ତି ଦେଖନ୍ତୁ ବାବାଙ୍କ। ତ ଫ୍ରେଣ୍ଡସ୍, ଆମେ ତ ବି ମନ୍ଦିରରୁ ଆସି ସାରିଛୁ, ବୁଲାବୁଲି ବି ସରିଲା, ଆମେ ଏବେ ଘରକୁ ରିଟର୍ଣ୍ଣ ହେଉଛୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯେହେତୁ ଆମେ ସମସ୍ତେ ଆଜି ମନ୍ଦିରକୁ ଆସିଲୁ, ତ ମୁଁ ଭାବିଲି କି ଆପଣମାନଙ୍କ ସହିତ ଆଜିର ଏଇ ବ୍ଲଗ୍ଟି ସେୟାର କରିନେବି। ତ ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ଜମା ଭୁଲନ୍ତୁନି। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତେବେ ପାଇଁ ବାଏ ବାଏ, ଜୟ ମା ତାରିଣୀ।